ବାରହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଥିବା ବେଳେ 4 ଶିକାରୀ ଗିରଫ। ନବରଙ୍ଗପୁର ଜିଲ୍ଲା ରେଞ୍ଜ ଅନ୍ତର୍ଗତ ବାର୍ଲି ସଂରକ୍ଷିତ ଜଙ୍ଗଲ ଉପରମୁଣ୍ଡ ଗ୍ରାମ ନିକଟରେ ବାରହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଥିବା ବେଳେ ବନ କର୍ମଚାରୀଙ୍କ ଦ୍ୱାରା 4 ଶିକାରୀ ଗିରଫ ହୋଇଛନ୍ତି। 11 କେଭି ବିଦ୍ୟୁତ୍ ଖୁଣ୍ଟରୁ ବିଦ୍ୟୁତ୍ ଆଣି 2 କିଲୋମିଟର ତାର ବିଛାଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ କର୍ମଚାରୀମାନେ ସାରା ରାତି ଶିକାରୀଙ୍କୁ ଧରିବା ପାଇଁ ଜଗି ରହିଥିଲେ। ଶିକାରୀମାନେ ପାହାନ୍ତିଆ ପ୍ରାୟ 4 ଘଣ୍ଟା ସମୟରେ ବିଦ୍ୟୁତ୍ ତାର ଫିଟାଇବା ପାଇଁ ଆସିବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ବନ ବିଭାଗ କର୍ମଚାରୀମାନେ 4 ଶିକାରୀଙ୍କୁ କାବୁ କରିଥିଲେ। 4 ଶିକାରୀ ଉଦ୍ଧବ ଜାନି, ମନୁ ଜାନି, ସାନୁ ଜାନି, ମଧୁ ଗୌଡ଼ ବୋଲି ସୂଚନା ମିଳିଛି। ସେମାନଙ୍କଠାରୁ ଜିଆଇ ତାର, ଖୁଣ୍ଟ 80ଟି ଓ ଟାଙ୍ଗିଆ 4ଟି ଜବତ ହୋଇଛି। ନବରଙ୍ଗପୁରରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, SNS Odia.